ନରସିଂହପୁର ବ୍ଲକ ଅଢ଼େଇଗୁଣ୍ଡି ଯୁବକ ସଂଘ ଆନୁକୂଲ୍ୟରେ ମା ଶ୍ୟାମାକାଳୀଙ୍କ ପୂଜା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ 6 ତାରିଖଠାରୁ 11 ତାରିଖ ପର୍ଯ୍ୟନ୍ତ ପାଲା, ସଂକୀର୍ତ୍ତନ, ଭଜନ ସମାରୋହ ଅନୁଷ୍ଠିତ କରାଯିବ ବୋଲି ସରପଞ୍ଚ ପ୍ରେମ ସୁନ୍ଦର ବାରିକ ଜଣାଇଛନ୍ତି। କଟକ ସାରଳା ଭବନରେ ରାଜ୍ୟସ୍ତରୀୟ ସାହିତ୍ୟ ଆସର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଷ୍ଟିସ୍ ଦୀପକ ମିଶ୍ରଙ୍କ ସମେତ ସହଦେବ ସାହୁ, ପ୍ରଭାକର ସ୍ୱାଇଁ ପ୍ରମୁଖ ବରିଷ୍ଠ ବ୍ୟକ୍ତିମାନେ ଯୋଗଦେଇ ବିଭିନ୍ନ ପ୍ରତିଭାଧାରୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଏଥିରେ ମଧ୍ୟ ଗୋଦାବରୀଶ ମିଶ୍ରଙ୍କ ସ୍ମୃତିଚାରଣ କରାଯାଇଥିଲା। ଶ୍ୟାମାକାଳୀ ପୂଜା ପାଇଁ ବାଲିକୁଦା ବ୍ଲକର ପ୍ରସିଦ୍ଧ ବୋରିକିନା କାଳୀପୂଜା ଓ ଦରଡ଼ା କୋଠମୂଳ ଓ ନାରଦିଆ ପାଣିଟାଙ୍କି ପଡ଼ିଆରେ କାଳୀପୂଜା ଅନୁଷ୍ଠିତ ହୋଇଥିବା ବେଳେ ଉକ୍ତ ଅଞ୍ଚଳ ବିଶେଷ ଉତ୍ସବ ମୁଖର ହୋଇପଡ଼ିଛି। ବୋରିକିନାଠାରେ କାହିଁ କେଉଁ କାଳରୁ ବଙ୍ଗୀୟ ଜମିଦାରମାନଙ୍କ ଦ୍ୱାରା ଏଠାରେ ମା ଶ୍ୟାମାକାଳୀଙ୍କ ପୂଜା ଅନୁଷ୍ଠିତ ହୋଇଆସୁଛି। ଏହି ଉପଲକ୍ଷେ ଆୟୋଜକମାନେ ମାଙ୍କ ପୂଜାକୁ ଧୁମଧାମ ସହକାରେ ପାଳନ କରିବା ପାଇଁ ପ୍ରସ୍ତୁତି ଜାରି ରଖିଥିବା ଦେଖାଦେଇଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରେ ମାଓବାଦୀଙ୍କ ନାଁରେ ଠିକାଦାର, ଅଫିସର, ନେତା ତଥା ଯନ୍ତ୍ରୀକୁ ଧମକ ଦେଇ ଟଙ୍କା ଆଦାୟ କରୁଥିଲେ। ଯୁବକ ଜଣକୁ ଗିରଫ କରାଯାଇଛି। ସେ ହେଉଛନ୍ତି ରାୟଗଡ଼ା ଜିଲ୍ଲା ଶେଷଖାଲ ଇରୁକୁବାଡ଼ି ଗାଁର ଗୋପାଳ ମାଣ୍ଡିଆ ସାହୁ। ସେ ଫୋନ୍ ମାଧ୍ୟମରେ ଲାଞ୍ଜିଗଡ଼ ବ୍ଲକ ଅଧ୍ୟକ୍ଷଙ୍କୁ ମାଓବାଦୀ ସଂଗଠନକୁ ଚାନ୍ଦା ନ ଦେଲେ ପ୍ରଜା କୋର୍ଟରେ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ଧମକ ଦେଇ ଆସୁଥିଲେ। ଏହି ଆଧାରରେ ବିଶ୍ୱନାଥପୁର ପୋଲିସ ମୋବାଇଲ ଟ୍ରାକିଂ କରି ମାଣ୍ଡିଆଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ସହଯୋଗୀ ନକୁଳ ତିହାଡ଼ି ଫେରାର ରହିଛନ୍ତି। ଏନେଇ ପୋଲିସ ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି। ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ କାର୍ଯ୍ୟାଳୟ ଅଧୀନ ରାଜସ୍ୱ ନିରୀକ୍ଷକମାନଙ୍କ ଦରମା ମିଳିବାର ଅହେତୁକ ବିଳମ୍ବ ହେବା ଏବଂ ଏହାପରେ ରାଜସ୍ୱ ନିରୀକ୍ଷକମାନେ କାର୍ଯ୍ୟାଳୟ ପରିସରରେ ଧାରଣା ଦେଇଥିବା ଜଣାପଡ଼ିଛି। ତେବେ ଦୀପାବଳି ଓ କାଳୀପୂଜା ପାଇଁ 2 ଦିନ ଛୁଟି ଥିବାରୁ ସେମାନେ ଘରକୁ ମଧ୍ୟ ଯାଇଥିଲେ। ଏହାସହ ଆର୍ଆଇମାନେ ରାଜସ୍ୱ ବିଭାଗର ସମସ୍ତ ଦାୟିତ୍ୱ ତୁଲାଉଥିବା ବେଳେ ପୂଜା ବଜାର ସେମାନଙ୍କ ପରିବାର ପାଇଁ ଫିକା ପଡ଼ିଛି। ଏପରି ସମସ୍ୟା ଆଗକୁ ଆସିଲେ ସେମାନେ କାର୍ଯ୍ୟରେ ଅବହେଳା କରିବେ ବୋଲି ଚେତାବନୀ ଦେଇଥିଲେ। ଭାରପ୍ରାପ୍ତ ତହସିଲଦାର କହିଥିଲେ, ପ୍ରତ୍ୟେକ ମାସ 2 ତାରିଖ ମଧ୍ୟରେ ନିୟମିତ ଦରମା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଆର୍ଆଇମାନେ ଧାରଣାରୁ ଉଠିଥିଲେ ବୋଲି ସୂଚନା ମିଳିଛି। ନରସିଂହପୁର ରାଜବାଟୀଠାରେ ଥିବା ଦୂରଦର୍ଶନର ଏଲ୍ପିଟି ସଠିକ୍ ସେବା ଯୋଗାଇ ପାରୁନାହିଁ। ଫଳରେ ସାଧାରଣ ଦର୍ଶକ ଦୂରଦର୍ଶନ କାର୍ଯ୍ୟକ୍ରମ ସଠିକ୍ ଭାବେ ଦେଖିପାରୁନାହାନ୍ତି। ତେଣୁ ଉଚ୍ଚ କର୍ତ୍ତୃପକ୍ଷ ଏହି ଅଞ୍ଚଳ ଗସ୍ତ କରି ବ୍ୟବସ୍ଥା ଗ୍ରହଣ କରିବାକୁ ଦାବି ହେଉଛି। ରାୟଗଡ଼ା ଜିଲ୍ଲା ଆମ୍ବାଦୋଲା ଥାନା ଅନ୍ତର୍ଗତ ପାଣ୍ଡରା ମିଶ୍ର ଗ୍ରାମର ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ଏହି ଘଟଣା ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି ବୋଲି ଥାନାରେ ଏତଲା ଦିଆଯାଇଛି। ଏହି ଯୁବକ ଜଣକ ନକୁଳ ବାଗ ବୋଲି ଜଣାପଡ଼ିଛି। ତାଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଖଜୁରୀପଦ ଗ୍ରାମର ପୀତବାସ ପାଲକିଆ ନକୁଳଙ୍କୁ ଘରୁ ଡାକି ନେଇ ଆମ୍ବ ଗଛ ତଳେ ବସି ମଦ୍ୟପାନ କରୁଥିଲେ। ଏହାପରେ ନକୁଳ ଘରକୁ ଫେରି ନଥିବାରୁ ନକୁଳଙ୍କୁ ଖୋଜିବା ପାଇଁ ଗ୍ରାମବାସୀ ବାହାରି ପଡ଼ିଥିଲେ। ଏହାପରେ ସେମାନେ କୂଳଙ୍କ ବାଇକ୍ ପଡ଼ିଥିବା ଦେଖି ସେହି ପାଖାପାଖି ସ୍ଥାନରେ ଖୋଜାଖୋଜି କରିବା ପରେ ନଦୀ ତଟରେ 50 ଫୁଟ ଏକ ଖାଲ ଭିତରେ ନକୁଳଙ୍କ ମୃତଦେହ ପାଇଥିଲେ। ପୋଲିସ ମୃତଦେହ ଉଦ୍ଧାର କରିବା ସହ ଘଟଣାର ତଦନ୍ତ ଜାରି ରଖିଛି। ରାୟଗଡ଼ା ଜିଲ୍ଲାର ଚଳିତ 2018-19 ପାଇଁ ଖରିଫ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଗୁହାପୁନମ ତାପସ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ଗୁଣୁପୁର, ରାୟଗଡ଼ା, ବିଷମକଟକ ବିଧାୟକ, ଉପଜିଲ୍ଲାପାଳଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ଓ ଚାଷୀମାନେ ଯୋଗ ଦେଇଥିଲେ। ତେବେ ଜିଲ୍ଲାର 14ଟି ଲ୍ୟାମ୍ପସ୍ ମାଧ୍ୟମରେ 37ଟି ମଣ୍ଡି ଖୋଲାଯିବା ସହ 75,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ଏହାସହ ବୈଠକରେ ଚାଷୀ ପଞ୍ଜୀକରଣ, ବଜାର ପ୍ରାଙ୍ଗଣର ଉନ୍ନତିକରଣ, ଚାଷୀଙ୍କୁ ଧାନର ସର୍ବନିମ୍ନ ମୂଲ୍ୟ ପ୍ରଦାନ କରିବା ସହିତ ଏଫ୍ଏକ୍ୟୁ ମାନର ଧାନ ସଂଗ୍ରହ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ହଳଦୀ ପଞ୍ଚାୟତଠାରେ ଗତ ସୋମବାର ଦିନ 59 ରାଜପଥଠାରେ ଦୀର୍ଘ 6 ଘଣ୍ଟା ଧରି ଅବରୋଧ କରାଯାଇଥିଲା। ମୁରିବାହାଲ ପଞ୍ଚାୟତ ସମିତି ଅଧ୍ୟକ୍ଷ ହଂସରାଜ ଜୈନ, ଉପାଧ୍ୟକ୍ଷ ସୁନ୍ଦରମତୀ ବାଘ, ସରପଞ୍ଚ ସଂଘର ସଭାପତି ଗୋପୀନାଥ ପାଣିଗ୍ରାହୀଙ୍କ ନେତୃତ୍ୱରେ କରାଯାଇଥିବା ଆନ୍ଦୋଳନରେ ବ୍ଲକର ଅନେକ ସମିତି ସଭ୍ୟ ଓ ସରପଞ୍ଚ ସାମିଲ ହୋଇଥିଲେ। ଗତବର୍ଷ ଏହି ଅଞ୍ଚଳରେ ମରୁଡ଼ି ହେବା ସତ୍ତ୍ୱେ ବୀମା ରାଶି ପ୍ରଦାନ କରିବା ପରିବର୍ତ୍ତେ ଚାଷୀଙ୍କ ରାଶିକୁ ହେରଫେର କରାଯାଇଛି। ଦୀର୍ଘ 6 ଘଣ୍ଟା ରାସ୍ତାରୋକ ପରେ ଟିଟିଲାଗଡ଼ ଉପଜିଲ୍ଲାପାଳ ସୁଧାକର ନାୟକ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଥିଲା। ନରସିଂହପୁର ଗଡ଼ଜାତର ଆରାଧ୍ୟ ଦେବୀ ପୀଠ ମା ପ୍ରଗଳାଙ୍କ ଶାରଦୀୟ ଦୁର୍ଗାପୂଜା ଆରମ୍ଭ ହୋଇଯାଇଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଏହି ପୀଠକୁ ପରିଦର୍ଶନରେ ଆସନ୍ତି। ଏଠାରେ ଦୁଇଟି ଖଣ୍ଡାକୁ ପୂଜା କରାଯାଏ। ଏହି ଖଣ୍ଡା ଦୁଇଟି ଅନେକ ସମୟରେ ଉଡ଼ି ବୁଲନ୍ତି ଓ ସବୁବେଳେ ପୀଠରେ ନଥାନ୍ତି। ଖୋଲା ଗଛ ତଳେ ଏମାନଙ୍କୁ ପୂଜା କରାଯାଉଛି। କୌଣସି ସ୍ଥାୟୀ ମନ୍ଦିର ନିର୍ମାଣ ନିମନ୍ତେ ମା ପ୍ରଗଳା ସ୍ୱପ୍ନରେ ଦେଖାଦେଇ ମନା କରିଛନ୍ତି। ତର୍ଲାକୋଟାଠାରେ ପୋଲିସର ଏମ୍ଭିଆର୍ ଚେକିଂ ଚାଲିଥିବା ବେଳେ ଚିତ୍ରକୋଣ୍ଡା ଆଡ଼ୁ ଆସୁଥିବା ଏକ ଟ୍ରକ୍କୁ ଏସ୍ଆଇ ରବି ବେହେରା ଅଟକାଇଥିଲେ। ପରେ ଟ୍ରକ୍ଟିର ପରେ ଟ୍ରକ୍ଟିର ବହୁ ତନାଘନା କରିବା ପରେ ଗାଡ଼ି ପଛ ଡାଲାରେ ବନା ହୋଇଥିବା ବକ୍ସ ଖୋଲିବାରୁ ଭିତରୁ ଗଞ୍ଜେଇ ବାହାରିଥିଲା। ପରେ ଗାଡ଼ିକୁ ଜବତ କରିବା ସହ ଡ୍ରାଇଭରକୁ ପୋଲିସ ଗିରଫ କରିଥିଲା। ଗିରଫ ଡ୍ରାଇଭର ପାଖରୁ ତିନୋଟି ମୋବାଇଲ ସହ 7000 ଟଙ୍କା ଜବତ କରାଯାଇଛି। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 20 ଲକ୍ଷ ହେବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଓର୍କେଲ ପୋଲିସ ଏନ୍ଡିପିଏସ୍ କେସ୍ ରୁଜୁ କରି ଡ୍ରାଇଭରକୁ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି। ପାଟଣା ଥାନା ପୋଲିସ ଜଣେ ନକଲି ଲେବର ଅଫିସରଙ୍କୁ ଗିରଫ କରିଛନ୍ତି। ନକଲି ଲେବର ଅଫିସର ଜଣକ ହେଉଛନ୍ତି ତେଲକୋଇ ଥାନା ଶିମିଳିପାଳ ଗ୍ରାମର ବିଭୂତି ପାତ୍ର ବୋଲି ଜଣାପଡ଼ିଛି। ସେ ନିଜକୁ ଲେବର ଅଫିସର କହି ଗତକାଲି ଅଙ୍କୁରା ଗ୍ରାମର ଲୋକଙ୍କଠାରୁ ଟଙ୍କା ଆଦାୟ କରୁଥିବା ସମୟରେ ଗ୍ରାମବାସୀ ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଥାନାକୁ ଆଣି ପଚରା ଉଚରା କରିବା ପରେ ତାଙ୍କ ପାଖରୁ ଗୋଟିଏ ଲ୍ୟାପଟପ୍ ଏବଂ ମୋବାଇଲ ପୋଲିସ ଜବତ କରିଛି। ଗତ 29 ତାରିଖ ଭାଲିଆଡାଳ ଗ୍ରାମ ଏବଂ ଟାଙ୍ଗରପଡ଼ା ଗ୍ରାମର ଆଠ ଜଣଙ୍କଠାରୁ ଲେବର କାର୍ଡ କରାଇଦେବ କହି 2200 ଟଙ୍କା ଲେଖାଏଁ ନେଇଥିବା ପାଟଣା ଥାନାରେ ଅଭିଯୋଗ ହୋଇଛି। ଗତକାଲି ଅଙ୍କୁରା ଗ୍ରାମରୁ ଟଙ୍କା ଆଦାୟ କରୁଥିବା ସମୟରେ ପୋଲିସ ହାତରେ ଧରାପଡ଼ିଛନ୍ତି। ଅଭିଯୁକ୍ତଙ୍କୁ ପାଟଣା ଥାନାରେ କେସ୍ ନମ୍ବର 146/18, ଆଇପିସି 420, 668, 471, 419ରେ ଗିରଫ କରି ପାଟଣା ପୋଲିସ କୋର୍ଟ ଚାଲାଣ କରିଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଛାତ୍ରବତ୍ସଳ ଶିକ୍ଷାବିତ୍ ନିରଞ୍ଜନ ସାହୁଙ୍କ ବିୟୋଗରେ ସମଗ୍ର ଅଞ୍ଚଳର ଜନସାଧାରଣଙ୍କ ମଧ୍ୟରେ ଗଭୀର ଶୋକ ପ୍ରକାଶ ପାଇଥିଲା। ଶିକ୍ଷକଙ୍କ ଏକାଦଶରେ ଶିଷ୍ୟବିତ୍ କୈଳାସ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ହୃଷିକେଶ ସାହୁ, ରଘୁନନ୍ଦନ ଦାସଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହାପରେ ସ୍ୱର୍ଗତ ସାହୁଙ୍କର ବାଲିକୁଦା ଅଞ୍ଚଳରେ କୃତି ଆଦର୍ଶ ଶିକ୍ଷକ ଭାବେ ତାଙ୍କର ଅଗ୍ରଣୀ ଭୂମିକାକୁ ସ୍ମୃତିଚାରଣ କରିବା ସହିତ ଆତ୍ମାର ସଦ୍ଗତି ପାଇଁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପାରାଦୀପ ଉପକଣ୍ଠ କୋଠି ପଞ୍ଚାୟତ ସିଜୁ ଗ୍ରାମ ନିକଟରେ ଯୁବକଙ୍କୁ ଛୁରା ମାଡ଼ କରି ଟଙ୍କା ଲୁଟ୍ କରିଛନ୍ତି ଲୁଟେରା। ସିଜୁ ଗ୍ରାମର ସୁଧୀର ସ୍ୱାଇଁ ନିଜ ଗାଁରୁ ରଙ୍ଗିଆଗଡ଼ ଯାଉଥିବା ସମୟରେ ମଝିରେ ଥିବା ଏକ ମଦ ଦୋକାନ ନିକଟରେ ଜଣେ ଯୁବକ ତାଙ୍କ ସହିତ କଥା ହେବା ପାଇଁ ଡାକିଥିଲେ। ସେହି ସମୟରେ ଉକ୍ତ ଯୁବକ ଜଣକ ପଛପଟୁ ଛୁରା ମାରି ତାଙ୍କ ନିକଟରୁ ଟଙ୍କା ଲୁଟି ନେଇଥିଲେ। ତେବେ ଛୁରାମାଡ଼ରେ ଆହତ ସୁଧୀରଙ୍କୁ ପ୍ରଥମେ ଅଠରବାଙ୍କି ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଯିବା ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ପରେ ଛୁରା ମାରିଥିବା ଯୁବକ ଜଣକ ବାଲିତୁଠର ସମୀର ନାୟକ ବୋଲି ଆହତ ସୁଧୀର କହିଥିଲେ। ତେବେ କୌଣସି ଶତ୍ରୁତା ନଥାଇ ତାଙ୍କ ଉପରେ ଆକ୍ରମଣ କରାଯାଇଛି ବୋଲି ସୁଧୀର କହୁଥିବା ବେଳେ ପ୍ରେମ ବ୍ୟାପାରକୁ ନେଇ ଏହି ଛୁରାମାଡ଼ ହୋଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।